ଅଫିସ ଆଗରେ କାନ ଧରି ବସ୍ ଉଠେଇଲେ ଆଇଏଏସ୍ ଅଫିସର। ଶହ ଶହ ଲୋକେ ଠିଆ ହୋଇ ଚିଲ୍ଲାଉଥିଲେ, ସାହେବ ସେତିକି ଥାଉ। ହେଲେ କାହାରି କଥାକୁ ନ ଶୁଣି ପାଞ୍ଚ ଥର କାନ ଧରି ବସ୍ ଉଠାଉଛନ୍ତି ଏବେ ଆଇଏଏସ୍ ଅଫିସର ରିଙ୍କୁ ସିଂ ରାହି, ଯାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଶହ ଶହ ଲୋକଙ୍କ ସାମ୍ନାରେ କାହିଁକି ଆଇଏଏସ୍ ଅଫିସର କାନ ଧରି ବସ୍ ଉଠେଇଲେ, ତାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ଭିତରେ ଖାଲି ଶୁଣିବାକୁ ମିଳୁଛି, ସାହେବ ସେତିକି ଥାଉ, ଆଉ କିଛି କର ନାହିଁ ବୋଲି ଚିତ୍କାର ଶୁଭୁଛି। ଆଉ ତଳେ ବସିଥିବା ଶହ ଶହ ଲୋକଙ୍କ କଥାକୁ ନ ଶୁଣି ଆଇଏଏସ୍ ଅଧିକାରୀ ଗୋଟିଏ କି ଦୁଇଟି ନୁହଁ, ପାଞ୍ଚ ଥର କାନ ଧରି ବସ୍ ଉଠାଉଛନ୍ତି, ଯାହା ଭିଡିଓରେ ମଧ୍ୟ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତେବେ ଭାଇରାଲ ଭିଡିଓଟି ହେଉଛି ଉତ୍ତରପ୍ରଦେଶ ଶାହଜାହାନପୁରର ପୁଆଇୱାନ ତହସିଲର। ହେଲେ ଏଠାରେ ଭିଡ଼ ଥିବା ଲୋକମାନେ ସାଧାରଣ ଲୋକ ନୁହନ୍ତି, ବରଂ ତହସିଲର ଓକିଲମାନେ ରହିଛନ୍ତି। ସୂଚନା ଅନୁସାରେ ଆଇଏଏସ୍ ଅଧିକାରୀ ରିଙ୍କୁ ସିଂ ରାହିଙ୍କୁ ଗତକାଲି ପୁଆଇୱାନ ଏସଡିଏମ୍ ଭାବେ ନିଯୁକ୍ତି ଦିଆଯାଇଛି। ଆଉ ଆଇଏଏସ୍ ଅଫିସର ଜଣକ ପୋଷ୍ଟିଂ ପରେ ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାହାନ୍ତି। ସେ ପ୍ରଥମେ ତହସିଲ ପରିସର ଯାଞ୍ଚ କରିଥିଲେ ଆଉ ପ୍ରତିବାଦରେ ବସିଥିବା ଓକିଲମାନଙ୍କୁ ଭେଟିଥିଲେ। ଆଉ ଠିକ୍ ସେହି ସମୟରେ ଆଇଏଏସ୍ ରିଙ୍କୁ ସିଂ ରାହିଙ୍କୁ ବସିବା ଏବଂ କ୍ଷମା ମାଗିବାର ଦେଖା ଦେଇଥିଲା। ଆଉ ଏହି ସମୟରେ ଓକିଲମାନେ ତାଙ୍କୁ ବସିବାରୁ ମଧ୍ୟ ବାରଣ କରିଥିଲେ। ଜଣେ ଓକିଲ ତାଙ୍କ ହାତ ଧରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଜମା ଅଟକି ନଥିଲେ। ତେବେ ଏସଡିଏମ୍ ରିଙ୍କୁ ସିଂ ରାହି ତହସିଲରେ ସଫାସୁତୁରା ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ସମୟରେ ଜଣେ ଓକିଲ କାନ୍ଥ ପାଖରେ ଠିଆ ହୋଇ ପରିସ୍ରା କରୁଥିବାର ସେ ଦେଖିବାକୁ ପାଇଥିଲେ। ଆଉ ଠିକ୍ ସେହି ସମୟରେ ରିଙ୍କୁ ସିଂ ରାହି ତାଙ୍କୁ ଅଟକାଇ ଶୌଚାଳୟରେ ପରିସ୍ରା କରିବାକୁ କହିଥିଲେ। ହେଲେ ଓକିଲ ଜଣକ ନ ଶୁଣି ଶୌଚାଳୟ ଅପରିଷ୍କାର ଅଛି ବୋଲି କହିଥିଲେ, ଯାହାଫଳରେ ଓକିଲ ଏବଂ ଏସଡିଏମ୍ଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଯେତେବେଳେ ଏସଡିଏମ୍ ମୁନ୍ସିଙ୍କୁ 20 ଥର ବସ୍ ଉଠାଇବା ପାଇଁ କହିଥିଲେ ଏସଡିଏମ୍, ଆଉ ଏ କଥାକୁ ନେଇ ରାଗି ଯାଇଥିଲେ ଓକିଲ। ସେ ଅଧିକାରୀଙ୍କ ନିକଟରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଘଟଣାର ଯାଞ୍ଚ ପରେ ଏସଡିଏମ୍ ତହସିଲ ପରିସରରେ ପ୍ରତିବାଦ କରୁଥିବା ଓକିଲମାନଙ୍କ ପାଖକୁ ପହଞ୍ଚିଥିଲେ। ଆଉ ଠିକ୍ ଏହି ସମୟରେ ସମସ୍ୟା ଜାଣିବାକୁ ଚାହିଁଥିଲେ ଏସଡିଏମ୍। ଆଉ ଓକିଲମାନେ ଏସଡିଏମ୍ଙ୍କ ସହ କଥା ହେବାକୁ ମନା କରିଥିଲେ। ମୁନ୍ସିଙ୍କ ଦ୍ୱାରା କରାଯାଇଥିବା ଧାରଣା ଉପରେ ଓକିଲମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଓକିଲମାନେ କହିଥିଲେ ଯେ ତହସିଲ ପରିସରରେ ଅନେକ ସ୍ଥାନରେ ମଇଳା ବ୍ୟାପିଛି, ଏଥିପାଇଁ କିଏ ଦାୟୀ? ଏ ସମ୍ପର୍କରେ ଏସଡିଏମ୍ ରିଙ୍କୁ ସିଂ ରାହି କହିଥିଲେ ଯେ ମୁଁ ଏହି ତହସିଲର ସବୁଠାରୁ ବଡ଼ ଅଧିକାରୀ ଏବଂ ପରିସରରେ ମଇଳା ବ୍ୟାପିବା ପାଇଁ ମୁଁ ହିଁ ଦାୟୀ। ତେଣୁ ଧାରଣାରେ ବସିଥିବା ଶହ ଶହ ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ନିଜ କାନକୁ ଧରି ଉଠ ବସ୍ ହୋଇଥିଲେ। ଆଉ ଏହାକୁ ଦେଖି ଓକିଲମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଟକି ନଥିଲେ। ଆଉ ବସ୍ ଉଠାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଆଇଏଏସ୍ ଅଧିକାରୀ ଏସଡିଏମ୍ ରିଙ୍କୁ ସିଂ ରାହି କହିଛନ୍ତି ଯେ ତହସିଲ ପରିସରରେ ଥିବା ଅଳିଆ ସଫା କରାଯିବ। ଅଳିଆ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି କେହି ଅଳିଆ ବିସ୍ତାର କରୁଥିବାର ଦେଖାଯାଏ, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.